ଗଡ଼ିଆରେ ଧରା ହେଇଥିବ ଦେଶୀ ମାଛ ମିଳିଯିବ ବୋଲି ମୁଁ ଭାବି ବି ନଥିଲି। ତ hey guys, welcome back to my another vlog. ତ ଆଜି ସକାଳ ଫାଷ୍ଟ ଉଠିଲି ଆଉ ଡାଇରେକ୍ଟ ପଳେଇଲି ଆମ ମଠ ଗଡ଼ିଆ, କାରଣ ଆଜି ମଠ ଗଡ଼ିଆରେ ଜାଲ ବୁଲା ହେଇଛି। ସେ ଏଠି ଆସିଥିଲା କ'ଣ ଲୋକ କେହି ନାହାନ୍ତି, ଲୋକ କେହି ନାହାନ୍ତିନି। ମୁଁ ଟିକେ ଶୀଘ୍ର ଉଠିଲି, ହେଲେ ଧରି ଧରି ସବୁ ପଳେଇଲେଣି। ତ ସିଏ ତ ପଳେଇଲେଣି, ମୁଁ ପଳେଇଲି ତାଙ୍କ ବାରି, କାରଣ ବାରିରେ ତାଙ୍କର ଆମ୍ବ ଜୋର ହେଇଥିଲା। ଆମ୍ବ ପଳେଇ ଆସିଲେ ଆମ୍ବ ଗୋଟାରେ ଗୋଟିବା ପାଇଁ। ମୁଁ ଯେତେବେଳେ ମଠକୁ ଆସେ, ଆମ୍ବ ଗୋଟିବାକୁ ହିଁ ପ୍ରଥମେ ପଳେଇ ଆସେ। ତ ତାଙ୍କ ଘର କେତେ ପୁରୁଣା ଦେଖୁଛି, 1941 ମସିହା, ଆମ ଦେଶ ସ୍ୱାଧୀନତା କଥା ହେଇନଥିଲା, କିନ୍ତୁ ତାଙ୍କ ଘର ହେଇଯାଇଥିଲା। ତାହେଲେ ମୁଁ ପଳେଇ ଆସିଲି ନନାଙ୍କ କତିକି। ନନାଙ୍କୁ ଆଗରୁ ଫୋନ୍ କରିକି ଦେଇଥିଲି, ହେଲେ ସେ ମୋ ପାଇଁ ମାଛ ପାର୍ସଲ୍ କରି ରଖିଦେଇଥିଲେ। ତାଙ୍କ ପାଖରୁ ମାଛ ଆଣିସାରିଲା ପରେ ତାଙ୍କ ବିଲେଇ ସହିତ ଟିକେ ଲାଗିଲି। ତାପରେ ତାଙ୍କ ଦେଖିଲି ଟେବୁଲ୍ ଗୋଲାପ ଗଛ, ଆପଣ ତ କେବେ ଦେଖିନାହାନ୍ତି। ତାର ମାଛ ଆଉ ଆମ୍ବ ନେଇ ପଳେଇ ଆସିଲି। ଘରେ ଆସି ବୟା ତରକାରୀ ଖାଇଦେଲି। ତରକାରୀ ଖାଇସାରିଲା ପରେ ମାଛ କାଟିବାକୁ ବସିଗଲି, କାରଣ ଆମ ଘରେ କାହାକୁ ମାଛ କାଟି ଆସେନା। ଦେନ୍ କାଟି ସାରିଲା ପରେ ଭାବିଥିଲି ତ ମୁଁ ତରକାରୀ କରିବି, ଯେଉଁ ରେଟ୍ରେ ଖରାର ପ୍ରଭାବ ହେଉଛି, ସେଥିଲାଗି କାଳେ ମୋ ଗୋରା ଦେହ କଳା ପଡ଼ିଯିବ ବୋଲି ମୁଁ ହେଲେ ଆଉ ମାଛ ଭାଜିକି ତରକାରୀ କରିନି। ତାହେଲେ ମୁଁ ପଳେଇ ଆସିଲି ଲଲିପପ୍ ଖାଇବାକୁ। ଏପଟେ ଆମ ଅମୁଲ ଉପରେ କେତେ ଅତ୍ୟାଚାର ହେଉଛି ଆପଣ ତ ଦେଖୁଥିବେ, ଆଉ ମୁଁ କ'ଣ କହିବି। ଏପଟେ ମାଛ ତରକାରୀ ରେଡ଼ି ହେଇଗଲା। ମୁଁ ପଳେଇ ଆସିଲି ଗାଧୋଇ ପାଧେଇ ପୁରା ରେଡ଼ି। ଆମେ ମା, ଝିଅ ଆଉ ମୋ ସାନ ଭଉଣୀ ଆଉ ମୁଁ ତିନି ଜଣ ବସିଲୁ ଖାଇବା ପାଇଁ। ରହିଲି, ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ରେ ଦେଖା ହେବ। ଆପଣମାନେ କୁହନ୍ତୁ।